ବାଲିଆପାଳ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ। ତେବେ ଦେଖିବାକୁ ମିଳିଛି ମାଟି ମାଫିଆଙ୍କ ରାଜ। ବେଧଡ଼କ ଭାବରେ ଚାଲିଛି ହଜାର ହଜାର ଟ୍ରାକ୍ଟରରେ ବେଆଇନ ଭାବରେ ମାଟି ଚୋରା ଚାଲାଣ। ପ୍ରଶାସନକୁ ହାତ କରି ବୋହି ନେଉଛନ୍ତି ମାଟି। ଅଭିଯୋଗ କଲେ ମିଳୁଛି ଧମକ। ହାତ ବାନ୍ଧି ବସିଛି ତହସିଲଦାର, ସ୍ଥାନୀୟ ପ୍ରଶାସନ। ମାଟି ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ। ଦିନ ହେଉ କି ରାତି, ବେଧଡ଼କ ଚାଲିଛି ମାଟି ଚୋରା ଚାଲାଣ। ଡୋଜର, ଜେସିବି, ହାଇୱା ଓ ଟ୍ରାକ୍ଟର ଲଗାଇ ମାଟି ତାଡ଼ି ନେଉଛନ୍ତି ଦଲାଲ। 10ଟି ଜେସିବି ଓ 60ରୁ 70 ଟ୍ରାକ୍ଟର, 15ଟି ହାଇୱା ମାଟି ଚୋରାଚାଲାଣ ହେଉଛି। 2 ଦିନ ତଳେ ଜଣେ ସାମ୍ବାଦିକ ଭିଡିଓ ଉତ୍ତୋଳନ କରିବାରୁ ଟ୍ରାକ୍ଟର ମଡ଼ାଇ ହତ୍ୟା କରିବାକୁ ତାଙ୍କୁ ମିଳିଥିଲା ଧମକ। ହେଲେ ଥାନାରେ ଏତଲା ମଧ୍ୟ ଦିଆଗଲା। ଏତେ ପରେ ବି ସଜାଗ ହେଉନାହିଁ ପ୍ରଶାସନ। ମାଟି ଚୋରାଚାଲାଣକୁ ନେଇ ସରକାରଙ୍କର ବିଭିନ୍ନ ନିୟମ ଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମାଟି ଚୋରାଚାଲାଣ ଏକ ରାକେଟ୍ କାମ କରୁଥିବା ବେଳେ ଏହା ପଛରେ କିଛି ଦଲାଲ ଓ ପ୍ରଶାସନ ମଧ୍ୟ ରହିଛନ୍ତି। କିଛି ପିସିଖିଆ ସରକାରୀ ବାବୁଙ୍କ ପାଇଁ ମାଟି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ସବୁଠାରୁ ବଡ଼ ପ୍ରଶ୍ନ, ମାଟି ମାଫିଆଙ୍କୁ କିଏ ଦେଉଛି ସାହସ? କାହା ଛତ୍ରଛାୟା ତଳେ ଚାଲିଛି ଚୋରାଚାଲାଣ? ମାଟି ମାଫିଆଙ୍କୁ ଧରିବାକୁ କାହିଁକି ଡରୁଛି ପ୍ରଶାସନ? ପ୍ରଶାସନ ଓ ମାଫିଆଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ମାଟି ଲୁଟ୍। ସବୁ ଜାଣି ଶୁଣି ସୁଦ୍ଧା ବେଆଇନ ମାଟି ଉତ୍ତୋଳନକୁ ପ୍ରଶାସନ କାହିଁକି ଦେଉଛି ଛୋଟ? ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ତହସିଲଦାର ଓ ଆର୍ଆଇ ସବୁ ଦେଖି ଅଜଣା ଅଭିନୟ କରୁଛନ୍ତି। କୋଟି କୋଟି ଟଙ୍କାର ରାଜସ୍ୱ ହାନି ସତ୍ତ୍ୱେ କାହିଁକି ଚୁପ୍ ପ୍ରଶାସନ? ମାଫିଆ ପ୍ରଶାସନଙ୍କର ମିଲିଭଗତରେ ହେଉଛି କାରବାର। ଲୋକମାନେ ଅଭିଯୋଗ ବାରମ୍ବାର ପରେ ବି କାହିଁକି ଦେଉନି ଧ୍ୟାନ? ବିଜେଡି ଶାସନରେ ବାଲିଆପାଳ ବ୍ଲକରେ ଚାଲିଥିଲା ବେଧଡ଼କ ଭାବରେ ମାଟି ଲୁଟ୍। ସରକାରୀ ଓ ବେସରକାରୀ ଜାଗାରୁ ବେଆଇନ ମାଟି ମନ ଇଚ୍ଛା ତାଡ଼ି ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ମାଟି ମାଫିଆ। ବିଜେଡି ନେତାଙ୍କର ମାରଫତରେ ହେଉଥିଲା ବେଆଇନ ଭାବରେ ମାଟି ଉତ୍ତୋଳନ। ବାଲିଆପାଳ ବ୍ଲକରେ ବିଭିନ୍ନ ସ୍ଥାନରେ ଅବାଧରେ ଚାଲିଛି ବେଆଇନ ମାଟି କାରବାର। ମାଫିଆମାନେ ସରକାରୀ ଏବଂ ବେସରକାରୀ ଜାଗାରୁ ମନ ଇଚ୍ଛା ମାଟି ତାଡ଼ି ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି। ଫଳରେ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ମାଟି ମାଫିଆମାନେ ପଳଜାମକୁଣ୍ଡା, ବିଷ୍ଣୁପୁର ପ୍ରମୁଖ ସ୍ଥାନରେ ମାଟି ଉତ୍ତୋଳନ କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିବାରୁ କିଛି ଅସାମାଜିକ ଯୁବକଙ୍କୁ ହାତ ବାରିସି କରି ଲୋକମାନଙ୍କୁ ଧମକ ଚମକ ଦେଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଫଳରେ ସାଧାରଣ ଲୋକଙ୍କର ବିରୋଧାଭାସ ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ। ମାଟି ଉତ୍ତୋଳନ ସ୍ଥାନ ଥାନା ଏବଂ ତହସିଲ କାର୍ଯ୍ୟାଳୟ ନିକଟବର୍ତ୍ତୀ ହୋଇଥିବାରୁ ମାଫିଆ ପ୍ରଶାସନର ମଧୁଚନ୍ଦ୍ରିକାରେ ବେଆଇନ କାର୍ଯ୍ୟ ଚାଲିଛି ବୋଲି ଛକ ବଜାରରେ ଚର୍ଚ୍ଚା ହେଉଛି। ଘଟଣା ସମ୍ପର୍କରେ ତହସିଲଦାର ସାଇ ଶ୍ରୀ ଲୋକନାଥ ପ୍ରଶାସନ ସେଠୀଙ୍କୁ ଘଟଣା ସମ୍ପର୍କରେ ତହସିଲଦାର ସାଇ ଶ୍ରୀ ଲୋକନାଥ ପ୍ରସାଦ ସେଠୀଙ୍କୁ ଯୋଗାଯୋଗ କରିବାରୁ ପ୍ରତିକ୍ରିୟାରେ କହିଛନ୍ତି, ସ୍ଥାନୀୟ ଆର୍ଆଇ ମାଫିଆମାନଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଆମେ ଆପଣଙ୍କଠୁ ଖବର ପାଇସାରିଲା ପରେ ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ଆମ ଆଇଆଇସିଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇସାରିଛୁ ଏବଂ ଯେଉଁ ସମୟରେ ସେମାନେ ସେଇ ଯେକୌଣସି ଭାରୀ ଯାନ ଯାନ୍ତ୍ରିକ ପଦ୍ଧତିରେ ସେମାନେ ବାଲି ଉତ୍ତୋଳନ, ମାଟି ଉତ୍ତୋଳନ କରୁଥିବେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ଲି ଆମେ ସେଠି ନ୍ୟାବ୍ କରିବୁ ଏବଂ ତାଙ୍କ ଉପରେ ଏକଦମ ଏକ୍ଜାମ୍ପଲାରୀ ଫାଇନ୍ ଇମ୍ପୋଜ୍ କରାହେବ, ସୋ that ଅନ୍ୟମାନେ ତାକୁ ଦେଖି ନିରୁତ୍ସାହିତ ହେବେ ଯେ ସେଇ କାମ ସେମାନେ ଆଉ କରିବେନି ବୋଲି।
ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।